ବର୍ତ୍ତମାନ ଦେଖିବେ ଆଦିବାସୀ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ଚାଷୀ ହାତୀ ଲଢ଼ାଲଢ଼ି ଚାଲିଲାଣି। ହାତୀ ଚାଷୀକି ମଞ୍ଚାରୁ ଆଣି ଦଳିକି ମାରିଦଉଛି। ଧାନ କିଆରିକି ଚାଷୀ ଆଉଥିଲା, ତାକୁ ମାରିଛି। ଏ ଦିଟା କ୍ଷେତ୍ରରେ ହାତୀ ଚାଷୀକି ମାରିଲା ପରେ ମଧ୍ୟ ସରକାର ଆଖି ଦୃଶିଆ କ୍ଷତିପୂରଣ ଘୋଷଣା କରୁନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ଜଣେ ବି ସରକାରୀ ଅଧିକାରୀ ସେ ଚାଷୀ ଘରକୁ ଯେତେ ସାନ୍ତ୍ୱନା ଦେଇନାହାନ୍ତି। କେବଳ ଧାନ ରେଟ୍ ବଢେଇଲେ ହେବ ନାହିଁ, ଅନ୍ୟାନ୍ୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସରକାର ଯଦି ଚାଷୀ ପ୍ରତି ସମ୍ବେଦନ ନ ହୁଏ, ଆମେ ତାକୁ ଚାଷୀ ସମର୍ଥନ ସରକାର ବୋଲି କହିପାରିବାନି।
ହାତୀ ମୃତ୍ୟୁ କାହିଁ ହଉଛି ଏତେ?
ହାତୀ ମୃତ୍ୟୁ, ହାତୀ ମରୁଛି ବ୍ୟସ୍ତ, ମୋ ହାତୀ ବା ମଣିଷ ମାରି ସାରିଲାଣି। ଯୋଉମାନେ ହାତୀ ପାଇଁ ବ୍ୟସ୍ତ, ହାତୀକି ତମେ ରଖିବା ଦିନ। ହାତୀ ଚାଷୀକି ମଞ୍ଚାରେ ମାରୁଛି, ଧାନ କିଆରେ ମାରୁଛି, ଏ କଥା ଡେଞ୍ଜର ନା ନାହିଁ? ଭୁବନେଶ୍ୱର ଯୋଉମାନେ ରହନ୍ତି ସେମାନେ ବନ୍ୟପ୍ରାଣୀ ପାଇଁ ବ୍ୟସ୍ତ, ମଣିଷ ପାଇଁ ବ୍ୟସ୍ତ, ଚାଷୀ ପାଇଁ ବ୍ୟସ୍ତ ନୁହଁ। ବନ୍ୟପ୍ରାଣୀ ପାଇଁ ବ୍ୟସ୍ତ ହୁଅ, ବନ୍ୟପ୍ରାଣୀ ବଞ୍ଚିବେ, ଚାଷୀ ବି ବଞ୍ଚିବେ। ଆଉ ହାତୀ ଚାଷୀକି ମାରିବ, ତାକୁ ସୁରକ୍ଷା ମିଳିବନି, କଥା କେମିତି ହବ? ମଞ୍ଚାରେ ମାରିଦେଲା, ତା ଲାଇଫ ସପୋର୍ଟ ଦେବନି, ତା ପରିବାର ବଞ୍ଚେଇବନି? ସରକାର କ୍ଷତିପୂରଣ ବଢାନ୍ତୁ, ତାକୁ ଭେଟନ୍ତୁ ଏବଂ ଆଇନ ପରିବର୍ତ୍ତନ କରନ୍ତୁ।